ଭାଣେଜିକୁ ମିଳିଲାନି ମାମୁଙ୍କ ସ୍ନେହ, କୋଳରେ ବସେଇ ମାଇଁ କଲେନି ଗେଲ। ଅଜା ଆଈ ବି ଚିହ୍ନି ପାରିଲେନି ଏ ତାଙ୍କର କେଉଁ ନାତୁଣୀ। ଭାଣେଜି ହୋଇଗଲେ ମିଛେଇ, ପରଦେଶୀ ହୋଇ ଫେରିଲେ ବିଜେଡି ନେତ୍ରୀ। ଦର୍ଶକ ବନ୍ଧୁ, ମାମୁଁ ଘର କହିଲେ ଛୋଟଠୁ ବଡ଼ ସମସ୍ତଙ୍କ ମନରେ ଅନେକ କୌତୂହଳ ଖେଳିଯାଏ। କାରଣ ମାମୁଁ ଘର ଗୋଟେ ଏମିତି ଜାଗା ଯେଉଁଠି ଆମକୁ ବହୁତ ସ୍ନେହ, ଆଦର, ସମ୍ମାନ ଏବଂ ଭଲ ପାଇବା ସହ ସମସ୍ତଙ୍କର ଆଶୀର୍ବାଦ ମିଳିଥାଏ। ଭଣଜା ଭାଣେଜି ହିସାବରେ ମାମୁଁ ଘରେ ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିଥାନ୍ତି ମାମୁଁ ଘର ଲୋକେ। ହେଲେ ଭାଣେଜି ସ୍ନେହାଙ୍ଗିନୀଙ୍କ କ୍ଷେତ୍ରରେ ସେମିତି କିଛି ବି ହେଲାନି। ନା ମିଳିଲା ମାମୁଁ ମାଇଁଙ୍କ ସ୍ନେହ, ନା ମାମୁଁ ଘର ପୂରଣ କଲେ ଭାଣେଜିଙ୍କ ଡିମାଣ୍ଡ। ମୁଣ୍ଡ ଟେକି ମାମୁଁଙ୍କ ଗାଁରେ ଚାଲିବା ବଦଳରେ ମୁହଁ ଲୁଚାଇ ପଳେଇ ଆସିଲେ ନୂଆପଡ଼ାର ଗେହ୍ଲି ଭାଣେଜି। ଆଉ ଏହା ପଛର ମୁଖ୍ୟ କାରଣ ହେଉଛି ଭାଣେଜି ରଚିଥିବା ମିଛ ମାମୁଁଘର ନାଟକ। ପଲିଟିକ୍ସ ପଡ଼ିଆରେ ପଦ ପଦବୀ ଏବଂ ପରିବାର ହୁଏତ ଭୋଟରଙ୍କୁ କାଁ ଭାଁ ପ୍ରଭାବିତ କରିପାରେ, କିନ୍ତୁ ନୂଆପଡ଼ା ନୂଆ ଗଣିତ ସମସ୍ତଙ୍କୁ ବୁଝାଇଦେଲା ଯେ ଆମଦାନୀ ନେତାଙ୍କୁ ନିଜ ଅଞ୍ଚଳ ଦାୟିତ୍ୱ ଦେବା ଆଦୌ ଗ୍ରହଣୀୟ ନୁହେଁ। ସେଥିପାଇଁ ବୋଧେ ଭାଣେଜି ସ୍ନେହାଙ୍ଗିନୀକୁ ଅଳ୍ପ ସ୍ନେହ ଦେଇ ସନ୍ତୁଷ୍ଟ କରିଦେଇଛନ୍ତି ମାମୁଁଘର ଲୋକେ। Bureau report.